ହ୍ୟାଲୋ ଟ୍ରେଡର୍ସ, ଜୟ ଜଗନ୍ନାଥ। ତ ଆଜି ମୋର ପ୍ରଫିଟ୍ ହେଉଛି $25, ଯୋଉଟାକି $5 ରିସ୍କ ନେଇକି ମୁଁ $25 ଆଚିଭ୍ କରିଛି, ଯୋଉଟାକି 1:5। ବଟ୍ ମୋର ଟାର୍ଗେଟ ଥିଲା 1:7 ରେସିଓ, ବଟ୍ ମୁଁ ଆଚିଭ୍ କଲି 1:5। ତ ସେଇଟା କ'ଣ ପାଇଁ ଏମିତି ହେଲା, ସେଇଟାକୁ ଦେଖିବା। ଆସନ୍ତୁ, ମୋ ଚାର୍ଟକୁ ଏକ୍ସପ୍ଲେନ୍ କରୁଛି। ସକାଳୁ ମାର୍କେଟ ଓପନ ହେଲା ପରେ ଗୋଲ୍ଡରେ ମୁଁ ବାଇଙ୍ଗ କରିଥିଲି। କୋଉ ଜାଗାରୁ ବାଇଙ୍ଗ କରିଛି ଆପଣ ଦେଖି ଜାଣିପାରୁଥିବେ। ଗୋଲ୍ଡରେ ମୁଁ ବାଇ କରିଥିଲି ଏଇଟା ଦେଇ ଏସ୍ଏଲ୍ ରଖିଥିଲି $5। ଦେନ୍ ମୋ ଟ୍ରେଡ୍ଟା ବଢିଆ ମୁଭ୍ କରିଥିଲା ମୋ ଫେଭରରେ ଆଉ ବଢିଆ ଲେଭେଲରୁ ମୁଁ ନେଇଥିଲି। ତ ମୁଁ ଟ୍ରେଲ୍ କରି କରି ଚାଲିଥିଲି, $20 ଟ୍ରେଲ୍ କଲି। ଦେନ୍ ତାପରେ ମୁଁ ତାକୁ ଭାବିଲି ଯେ ଏଟାକୁ ରାଇଡ୍ କରିବା, $100 ପାଖାପାଖି ରାଇଡ୍ କରିବା। କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା, ଯୋଉଟା କି ମୁଁ ଏମିତି ଭାବିଲି। ଆଉ ଟିପି ହିଟ୍ ହବା ଟାଇମରେ ମୁଁ ଟିପିକୁ ଟ୍ରେଲ୍ କରିକି $100 ପର୍ଯ୍ୟନ୍ତ ନେଇଗଲି। ମୁଁ ଭାବିଲି ହଁ, ଏସ୍ଏଲ୍ କୁ ଟ୍ରେଲ୍ କରି କରି ଯିବା। ଆଉ ଯୋଉଟା କି $20ରେ ଫାଷ୍ଟ ଟ୍ରେଲ୍ କଲି। ତାପରେ ଭାବିଲି ମାର୍କେଟ ଠିକ ଠାକ କ୍ଲିୟର ଅଛି, ଯିବ ମାର୍କେଟ ବୋଧେ ଆଶା କଲେ। ଆଉ ମୋ ଆନାଲିସିସ୍ କହିଲା ହଁ ଯିବ ବୋଧେ। ଆଉ ସେଇ ଭାବିକି ମୁଁ ଟ୍ରେଲ୍ କରି କରି ଯାଉଥିଲି। ବଟ୍ ସଡନଲି ଗୋଟେ ଲେଭେଲରୁ ଯେତେବେଳେ ଖସିବାକୁ ଲାଗିଲା ମାର୍କେଟ, ତ 1:5ରେ ମୁଁ କାଟିଦେଲି। ନହେଲେ ମୋର 1:7 ଯାଇ ସାରିଥିଲା। ଆଉ ଅଳ୍ପ ଟିକେ
ଟିକେରେ ମୋ ଟିପି ହିଟ୍ ହେଇଥାନ୍ତା।
ତ ସେ ଅଳ୍ପ ଟିକେ ଟିକେ ରେ ଆସିଲେ ହେଇଥାନ୍ତା। ତ ସେଇ ଟାଇମରେ ମୁଁ ଟ୍ରେଲ୍ କରିଦଉଥିଲି, ଯୋଉଟା କି $100 ମୁଁ ଟିପି ରଖିଦଉଥିଲି ମୋ ଫୋନରେ। ତେଣୁକରି ଏଇଭଳିଆ ସିନ୍ ହେଲା। ତ ମୁଁ 1:5ରେ ଏକ୍ଜିଟ୍ ହେଇଗଲି। ଠିକ ଅଛି, ଆଜି ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହବ, ନେକ୍ସଟ ଟ୍ରେଡରେ ପ୍ରଫିଟ୍ ୟା ଲସ୍ ଦେଖିବା। ବାଏ।